ବିଜେଡିର_ତୁଟୁନି_ଭୁବନେଶ୍ବର_ମଧ୍ୟ_ନିର୍ବାଚନ_ମଣ୍ଡଳୀର_କଳି। ଆଜି ପୁଣି ଥରେ କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥନରେ ନବୀନ ନିବାସରେ ଫେରାଦ ହେଲେ ନେତା। 45ରୁ ଅଧିକ ପୂର୍ବତନ କର୍ପୋରେଟର ଅମରେଶଙ୍କୁ ପ୍ରାର୍ଥୀ କରାଇବାକୁ ଦାବି କରି ଦଳର ବରିଷ୍ଠ ନେତାଙ୍କୁ ଜଣାଇଛନ୍ତି। ତେବେ ଯଦି ଟିକେଟ୍ ନମିଳେ ତାହେଲେ ସମୁହ ଭାବେ ଦଳରୁ ଇସ୍ତଫା ଦେବେ ବୋଲି ଧମକ ବି ଦେଇଛନ୍ତି। ଭୁବନେଶ୍ବର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରେ ଏବେ ଦୁଇ ଜଣ ଦାବିଦାର ରହିଛନ୍ତି। ବର୍ତ୍ତମାନର ବିଧାୟକ ଅନନ୍ତ ଜେନାଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି କର୍ପୋରେଟର ଅମରେଶ ଜେନା। ସେପଟେ ଏହି ଘଟଣାକୁ ନେଇ ଅମରେଶ ଏବଂ ଅନନ୍ତଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଆମର ଅମରେଶ ଜେନା ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ତାଙ୍କର ନେତୃତ୍ୱରେ ଆମେ 45ରୁ 48 ଭିତରେ ଏକ୍ସ କର୍ପୋରେଟର ଏବଂ କାଉନସିଲର ଆସି ସାର୍ଙ୍କୁ, ପାଣ୍ଡିଆନ ସାର୍ଙ୍କୁ ଦେଖା କଲୁ ଏବଂ ଆମର ଯେତିକି ଯାହା କାର୍ଯ୍ୟକ୍ରମ ରହିଛି, ଆମର ଯେଉଁ ବିଧାୟକ ବର୍ତ୍ତମାନ ଅଛନ୍ତି ତାଙ୍କୁ ପରିବର୍ତ୍ତନ ପାଇଁ ଆମେ ଆସିଥିଲୁ। ସାର୍ଙ୍କୁ ସବୁ ଶୁଣେଇଲୁ ଡିଟେଲ, ତାଙ୍କର ଯେଉଁ କଳଙ୍କିତ କାର୍ଯ୍ୟକ୍ରମ ସେଇଗୁଡ଼ା ସବୁ ଶୁଣେଇଲୁ। ସାର୍ ପରିବର୍ତ୍ତନ ଚାହିଁବେ। ଆମର ବର୍ତ୍ତମାନ ଯୁବ ପରିବର୍ତ୍ତନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଯୁବ ପରିବର୍ତ୍ତନକୁ ଆମେ ଆଗକୁ ଆଣିବା, ସେଇ ଉପରେ ଆମେ ସାର୍ଙ୍କୁ କହିଛୁ। ଯଦି ଆମରି ଆଉଥରେ ରିପିଟ୍ କରାଯାଏ ମଧ୍ୟ ନିର୍ବାଚନ ମଣ୍ଡଳୀକୁ, ଆମେ ମଧ୍ୟର ଯେତିକି ଏକ୍ସ କର୍ପୋରେଟର ସବୁ ରିଜାଇନ୍ ଦେବା ପାଇଁ ପ୍ରସ୍ତୁତ ଅଛୁ।